ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ତିନିଟି କଥା ଆଲୋଚନା କରିବା। ଡିଏ ବଢ଼ିଲା, 46%ରୁ 50% ହେଲା। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ଏସ୍ଏମ୍ଇ ତରଫରୁ ଭିସିରେ ରିଭ୍ୟୁ ମିଟିଂ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ବର୍ତ୍ତମାନ ଆମାଜନରେ ଅନଲାଇନ୍ ପରଚେଜ୍ ଅଫର୍ ଚାଲିଛି। ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଇ ଆପଣମାନେ ଡିସକାଉଣ୍ଟରେ ଜିନିଷ କିଣିପାରିବେ। ଆଜି ଶନିବାର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ, ଶିକ୍ଷା ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଏହା ପୂର୍ବରୁ ଓଡ଼ିଶାର ସବୁ ବର୍ଗଙ୍କର ବିକାଶକୁ ଗୁରୁତ୍ୱ ଦେଇ ବହୁ ଯୋଜନା ଜନ୍ମ ନେବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇପାରନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ଘୋଷଣା ହୋଇଥିବା ବିଭିନ୍ନ ବିଭାଗର ପ୍ରୋତ୍ସାହନ ରାଶି ବୃଦ୍ଧି ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟରେ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଆଲୋଚନା କରିବା, ଡିଏ ବଢ଼ିଲା 46%ରୁ 50%କୁ। ହୋଲି ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ମୋଦି ସରକାର ଭେଟି ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 7 ତାରିଖ କେନ୍ଦ୍ର କ୍ୟାବିନେଟର ବୈଠକ ହୋଇଥିଲା, ଯେଉଁଥିରେ କି ମହଙ୍ଗା ଭତ୍ତା 46%କୁ ବଢ଼ାଇ 50% କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ଏ ନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 49 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଲାଭବାନ ହେବେ। ଓଡ଼ିଶା ସରକାର ମଧ୍ୟ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ ହୋଲି ପୂର୍ବରୁ ବୃଦ୍ଧି କରିବାର ସମ୍ଭାବନା ଅଧିକ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଏବେ ଆଲୋଚନା କରିବା School and Mass Education Department letter number 187, date 7/3/2024 ସମ୍ପର୍କରେ। ଚିଠି କରିଛନ୍ତି ଗିରୀଶ ଚନ୍ଦ୍ର ସିଂ, Additional Secretary, PM Poshan, to all district education officer. ବିଷୟ ରହିଛି, ମାର୍ଚ୍ଚ 11 ତାରିଖ 3ଟା 30 ପିଏମ୍ରେ ଭିସି ମାଧ୍ୟମରେ ରିଭ୍ୟୁ ମିଟିଂ ଅନୁଷ୍ଠିତ ହେବ। ଏଜେଣ୍ଡା ରହିଛି ଛଅଟି। ପ୍ରଥମଟି ହେଉଛି review of expenditure of funds released in February 2024। 2024 ଫେବୃଆରୀ ମାସରେ ଯେଉଁ ଫଣ୍ଡସ୍ ରିଲିଜ୍ କରାଯାଇଛି, ତାର ରିଭ୍ୟୁ କରାଯିବ। ଦୁଇ number point, daily SMS reporting by headmaster on ePMP। ପ୍ରତ୍ୟେକ ଦିନ ହେଡମାଷ୍ଟର ମାନେ ଯେଉଁ SMS କରୁଛନ୍ତି ପିଏମ୍ ପୋଷଣରେ, ସେ ବିଷୟରେ ଆଲୋଚନା ହେବ। ତିନି number point, preparation for social audit। Social audit ସମ୍ପର୍କରେ ଆଲୋଚନା କରାଯିବ। ଚାରି number point, submission of UC for the financial year 2023-24। 2023-24ର financial UC submission ସମ୍ପର୍କରେ ଆଲୋଚନା କରାଯିବ। ପାଞ୍ଚ number point, submission of information for requirement of funds as sought for by letter number 153/27/2/2024। ଯେଉଁ ଫଣ୍ଡସ୍ ମଗାଯାଇଥିଲା 153 ଚିଠି ନମ୍ବରରେ, ସେ ସମ୍ପର୍କରେ ଆଲୋଚନା କରାଯିବ। Status of wall painting of PM Poshan in information in school। School ମାନଙ୍କର ପିଏମ୍ ପୋଷଣ ୱାଲ୍ ପେଣ୍ଟିଂ ସମ୍ପର୍କରେ ଆଲୋଚନା କରାଯିବ। ଏହି ବୈଠକରେ ADO in-charge, programme cum account ଏବଂ ସମସ୍ତ BO level data entry operator ଭାଗ ନେବାକୁ ନିର୍ଦ୍ଦେଶ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଅନ୍ୟ ସୋସିଆଲ ମିଡ଼ିଆ ଲିଙ୍କ ଯଥା ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଟେଲିଗ୍ରାମର ଚ୍ୟାନେଲ ଆଉ ଲିଙ୍କ ଦିଆଯାଇଛି। ସେ ଲିଙ୍କରେ ଆପଣ ଜଏନ୍ କରିପାରିବେ ଅନ୍ୟ ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।